ତୁହାକୁ ତୁହା ବର୍ଷା ହେବ, କାରଣ ଗୋଟିଏ ଲଘୁଚାପ ଗଲା ପରେ ପୁଣି ଗୋଟେ ଲଘୁଚାପ ଆସିଛି। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ସ୍ତବ୍ଧ କରିଦେବ, କାରଣ ଆଗକୁ 4 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲାଣି, ଅର୍ଥାତ୍ 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ 14 ଜିଲ୍ଲା କେଉଁ କେଉଁ ଜିଲ୍ଲା ଯେଉଁଠି ଲଘୁଚାପର ପ୍ରଭାବ ପଡ଼ିବ, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଠି ଝଟକା ପବନ ବହିବ, ଯେଉଁଠି ବିଜୁଳି ଘଡ଼ଘଡ଼ି ଚମକିବ? ଦର୍ଶକ ବନ୍ଧୁ, ସେ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଦର୍ଶକ ବନ୍ଧୁ, ଆଜି ତ ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା, ଆଉ ସତ ବି ହେଲା। ଆଜି ଭୁବନେଶ୍ୱରରେ ବି ଗୁଳୁଗୁଳି ହେଉଛି। 20 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଇଛି ଯେଉଁଠି ବର୍ଷା ହେବ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ପାଇଁ ଏବେ ଆଲର୍ଟ ଜାରି କରାଯାଇଛି, କାରଣ ପୁଣି ଥରେ ଲଘୁଚାପ ପ୍ରଭାବରେ ଓଡ଼ିଶା ଭିଜିବାକୁ ଯାଉଛି। ଗୋଟିଏ ଲଘୁଚାପ ଯାଉ ଯାଉ ଆଉ ଗୋଟିଏ ଲଘୁଚାପ ଆସିଛି। ଦର୍ଶକ ବନ୍ଧୁ, ଏଥର ଲଘୁଚାପରେ ହୀରାକୁଦର 10ଟି ଗେଟ୍ ଖୋଲିଥିଲା। ଏଥର ପୁଣି ଲଘୁଚାପ ଆସୁଛି, ବର୍ଷାର ପରିମାଣ ବଢ଼ିବ। ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ସେତେବେଳେ ପୁଣି ଉପର ମୁଣ୍ଡରୁ ବର୍ଷା ଆସି ହୀରାକୁଦରେ ଜମା ହେବ, ଆଉ ତାପରେ ଜଳଭଣ୍ଡାରର ଗେଟ୍ ଖୋଲିବ, ପୁଣି ଥରେ ବନ୍ୟା ପାଣି ଆସିବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଉଛି, କାରଣ ଆଗାମୀ 4 ଦିନ ନୁହଁ, ଗୋଟିଏ ସପ୍ତାହ 10 ଦିନ ଧରି ବର୍ଷା ଅଛି। Bureau report, Odisha Bhaskar.